आगे बढ़ते हुए
ସେ ସ୍ତ୍ରୀ, ସେ କିଛି ବି କରିପାରେ। ଫିଲ୍ମ ସ୍ତ୍ରୀର ଏଇ ଡାଇଲଗ୍ଟି କେବେ କେବେ ସତ ପ୍ରମାଣିତ ହୁଏ କି ଗୋଟିଏ ସ୍ତ୍ରୀ ପାଇଁ କିଛି ବି ଅସମ୍ଭବ ନୁହେଁ। ଏହି ଘଟଣାଟି ଯେମିତି ଘଟିଛି ମଧ୍ୟପ୍ରଦେଶର ଗ୍ୱାଲିୟରରେ। ଏଠି ମହିଳାମାନେ ଶାଢ଼ୀ ପିନ୍ଧି ଫୁଟବଲ ଖେଳୁଥିବାର ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ବେଶ ଧୁମ୍ ମଚାଉଛି ଏବଂ ଏ ଭିଡ଼ିଓଟି ସାମ୍ନାକୁ ଆସିବା ପରେ ବେଶ ଭାଇରାଲ ହେବା ଲାଗିଛି। ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଭିଡ଼ିଓରେ ଦେଖିବାକୁ ମିଳିଛି କି ସ୍ତ୍ରୀମାନେ ବିଲକୁଲ ରାଜକୀୟ ଠାଣିରେ ଫୁଟବଲ ଖେଳୁଛନ୍ତି। ସ୍ନୋକର୍ସ ପିନ୍ଧିଛନ୍ତି, ଗଗଲ୍ସ ପିନ୍ଧିଛନ୍ତି ଏବଂ ଶାଢ଼ୀ ପିନ୍ଧି ଦେ ଦନାଦନ ଗୋଲ ମଧ୍ୟ ଦେଉଛନ୍ତି। ମାର୍ଚ୍ଚ 25ରେ ମଧ୍ୟପ୍ରଦେଶର ଗ୍ୱାଲିୟରରେ ଆୟୋଜିତ ହୋଇଥିଲା ଏହି ଦୁଇଦିନିଆ ଫୁଟବଲ ପ୍ରତିଯୋଗିତା, ଯେଉଁଥିରେ 25ରୁ 50 ବର୍ଷ ବର୍ଗର ମହିଳାମାନେ ଭାଗ ନେଇଥିଲେ ଏବଂ ଏହାର ନାଁ ରହିଥିଲା ଶାଢ଼ୀ ମେ ଗୋଲ। ମହିଳାମାନେ ଶାଢ଼ୀ ପିନ୍ଧି ଫୁଟବଲ ଖେଳୁଥିବାର ଭିଡ଼ିଓଟି ଭାଇରାଲ ହେବାରେ ଆମ ଲୋକମାନେ କହୁଛନ୍ତି କି ଆମ ମହିଳାମାନେ କୌଣସି ମେସି ଠାରୁ କମ୍ ନୁହନ୍ତି। ତ ଆପଣଙ୍କୁ କେମିତି ଲାଗିଲା ଏ ଭିଡ଼ିଓଟି, ନିହାତି ଭାବରେ ଆପଣଙ୍କର ମତାମତ ଦେବେ।